ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 19 ମଇ ମଙ୍ଗଳବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ପ୍ରମୁଖ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ପରୀକ୍ଷକ ନ ମିଳିଲେ ସ୍ପଟ୍ ନିଯୁକ୍ତି। ମାଟ୍ରିକ ଖାତା ଦେଖା ନେଇ ବୋର୍ଡ଼ ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇ ସବୁ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଖାତା ଦେଖା ଗାଇଡ଼ଲାଇନ୍ ପ୍ରଦାନ କରାଯାଇଛି। ଗାଇଡ଼ଲାଇନ୍ ଅନୁଯାୟୀ 21ରୁ ଇଂରାଜୀ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ଖାତା ଦେଖାହେବ। ସାମାଜିକ ଦୂରତ୍ୱ ପାଳନ କରି ସର୍ବାଧିକ 200 ପରୀକ୍ଷକ ଖାତା ଦେଖିବେ। ଯଦି ଜାଗା ନ ହୁଅନ୍ତି, ପାଖରେ ବ୍ୟବସ୍ଥା କରିହେବ, କିନ୍ତୁ 200 ଟପିବନି ବୋଲି ଗାଇଡ଼ଲାଇନରେ ଉଲ୍ଲେଖ ରହିଛି। ସେହିଭଳି 10 କିମି ଦୂରତ୍ୱ ମଧ୍ୟରେ ଆସୁଥିବା ପରୀକ୍ଷକଙ୍କୁ ଖାତା ଦେଖା ଅନୁମତି ରହିବ। କେଉଁଠି ପରୀକ୍ଷକ ଅଭାବ ହେଲେ ସ୍ପଟ୍ ନିଯୁକ୍ତି କରାଯାଇପାରିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ତ ସେପରି ଅମ୍ପନ ପ୍ରସ୍ତୁତିର ସମୀକ୍ଷା କଲେ ମୋଦି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। ମେ 20ରେ ଅପରାହ୍ନରୁ ସନ୍ଧ୍ୟା ଭିତରେ ଏହା ଦୀଘା ହାତିଆ ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ସୂଚନା ରହିଛି। ଏହା ପୂର୍ବରୁ କେତେକ ସ୍ଥାନରେ ଝଡ଼ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଇତିମଧ୍ୟରେ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ତାଙ୍କ ବାସଭବନରେ ବାତ୍ୟା ଅମ୍ପନକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବାତ୍ୟା ପ୍ରସ୍ତୁତି ନେଇ ଆଲୋଚନା ହୋଇଥିଲା। ଏହି ବାତ୍ୟାରେ ଉଦ୍ଧାର ପାଇଁ 25ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଥିବା ବେଳେ 12ଟି ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ଏତଦ୍ ବ୍ୟତୀତ ଦେଶର ଅନ୍ୟାନ୍ୟ ସ୍ଥାନରେ 24ଟି ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ରହିଥିବା ନେଇ ମୋଦି ସୂଚନା ଦେଇଛନ୍ତି। ତ ସେହିପରି କରୋନା ସଂକ୍ରମଣ, ଓଡ଼ିଶାରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଚୀନଠାରୁ ଅଧିକ। କରୋନା ଭୂତାଣୁ ଚୀନରୁ ବାହାରି ସାରା ବିଶ୍ୱକୁ ବ୍ୟାପିଛି। କୋଟିଏରୁ ଅଧିକ ଲୋକ ବସବାସ କରୁଥିବା ଉହାନ ସହରରେ 3000 ମୁଣ୍ଡ ଗିଳିବା ପରେ କରୋନା ବିଦେଶକୁ ଡିଆଁ ମାରିଥିଲା। ଏବେ ଉହାନ ସହର ଆଉ ଚୀନ ଶାନ୍ତ, ମାତ୍ର ବିଦେଶରେ କରୋନା ଗିଳି ଚାଲିଛି ମୁଣ୍ଡ ଉପରେ ମୁଣ୍ଡ। ବିଦେଶରେ ଯାହା ସ୍ଥିତି ତାହା ଭିନ୍ନ, ମାତ୍ର କରୋନା ସଂକ୍ରମଣ କ୍ଷେତ୍ରରେ ଏବେ ଚୀନଠାରୁ ଓଡ଼ିଶା ପରି ଛୋଟ ରାଜ୍ୟ ବି ଆଗରେ ରହିଛି। ଚୀନରେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 100 ମଧ୍ୟରେ ରହୁଥିବା ବେଳେ ଓଡ଼ିଶାରେ 800ରୁ ଉର୍ଦ୍ଧ୍ୱ ସଂକ୍ରମିତଙ୍କ ସଂଖ୍ୟା, ସକ୍ରିୟ ରୋଗୀଙ୍କ ସଂଖ୍ୟା 600 ଉପରେ। ଅର୍ଥାତ୍ ଚୀନ ପରି ବିଶାଳ ଦେଶଠାରୁ 6 ଗୁଣା ଅଧିକ ରୋଗୀ କେବଳ ଓଡ଼ିଶାରେ ଅଛନ୍ତି। ଆଉ ଦେଶ କଥା କହିଲେ ଦେଖିଲେ, ଆମ ଦେଶରେ ଚୀନଠାରୁ 560 ଗୁଣ ସକ୍ରିୟ ସଂକ୍ରମିତ ରୋଗୀ ଭାରତରେ ରହିଛନ୍ତି। ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ପାଖାପାଖି ଲକ୍ଷରେ ପହଞ୍ଚିଲାଣି, ଯାହା ଚୀନ ସଂକ୍ରମିତ ରୋଗୀ ସଂଖ୍ୟାଠାରୁ ବି ଅଧିକ। କେବଳ ସେତିକି ନୁହେଁ, ଚୀନରୁ କରୋନା ଭୂତାଣୁ ବାହାରିଥିଲେ ସୁଦ୍ଧା ଏହି ଦେଶରେ ରୋଗ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଛି ଓ 92% ରୋଗୀ ସୁସ୍ଥ ହୋଇସାରିଛନ୍ତି। ତ ସେହିପରି ଜିଓରେ 6598 କୋଟି ଟଙ୍କା ନିବେଶ କରିବ ଜେନେରାଲ ଆଟଲାଣ୍ଟିକ୍। ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ଓ ଭାରତର ପ୍ରମୁଖ ଡିଜିଟାଲ ସେବା ପ୍ଲାଟଫର୍ମ ଜିଓ ପ୍ଲାଟଫର୍ମସ୍ ଲିମିଟେଡ୍ ପକ୍ଷରୁ ଆଜି ଏକ ମହତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ବିଶ୍ୱର ପ୍ରମୁଖ ଅଭିବୃଦ୍ଧି ଇକ୍ୱିଟି ସଂସ୍ଥା ଜେନେରାଲ ଆଟଲାଣ୍ଟିକ୍ ପକ୍ଷରୁ ଜିଓ ପ୍ଲାଟଫର୍ମସରେ 6598 କୋଟି ଟଙ୍କା ନିବେଶ କରାଯିବ ବୋଲି ନେଇ ଘୋଷଣା କରାଯାଇଛି। ଏହି ନିବେଶ ଫଳରେ ଜେନେରାଲ ଆଟଲାଣ୍ଟିକ୍ ଜିଓର 1.34% ଅଂଶଧନ ଅଧିଗ୍ରହଣ କରିଛି। ଏହି ପୁଞ୍ଜିନିବେଶ ସହିତ ଜିଓ ପ୍ଲାଟଫର୍ମସରେ ଗତ 4 ସପ୍ତାହରୁ କମ୍ ସମୟ ମଧ୍ୟରେ 67,194,075 କୋଟି ଟଙ୍କା ନିବେଶ ହାସଲ କରିପାରିଛି, ଯାହା ମଧ୍ୟରେ ରହିଛି ବୈଷୟିକ କ୍ଷେତ୍ରରେ ବିଶ୍ୱର ପ୍ରମୁଖ ନିବେଶକ Facebook, silver lake, Vista equity partners ଓ ଜେନେରାଲ ଆଟଲାଣ୍ଟିକ୍ ସାମିଲ ରହିଛି। ତ ସେହିପରି ଚୀନକୁ ଆଉ ଏକ ଝଟକା ଦେଲା ଭାରତ। ଡ୍ରାଗନ ବିରୁଦ୍ଧରେ ଏକଜୁଟ ହେଲେ ଦୁନିଆର 62 ଦେଶ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଜି ଅର୍ଥାତ୍ ମଙ୍ଗଳବାରଠାରୁ ବାର୍ଷିକ ବୈଠକ ଆରମ୍ଭ ହେବାକୁ ଯାଉଛି। ଏହି ବୈଠକରେ କରୋନା ଭୂତାଣୁ ସଂକ୍ରମଣ ପ୍ରସଙ୍ଗ ଛାଇ ରହିବା ସ୍ୱାଭାବିକ। କରୋନା ଭୂତାଣୁ ମହାମାରୀ ନେଇ ବିଶ୍ୱର ଅନେକ ଦେଶ ଚୀନର ଭୂମିକା ଉପରେ ସନ୍ଦେହ ପ୍ରକଟ କରିଛନ୍ତି। କରୋନା ଭୂତାଣୁ ମହାମାରୀ ଓ ଚୀନର ଭୂମିକାକୁ ନେଇ ଭାରତ ଏପର୍ଯ୍ୟନ୍ତ ନୀରବ ରହିଥିଲା। ମାତ୍ର ଭାରତ ଏବେ ନୀରବତା ଭାଙ୍ଗୁଥିବା ଜଣାପଡ଼ିଛି। ସର୍ବପ୍ରଥମ କେନ୍ଦ୍ର ମନ୍ତ୍ରୀ ନୀତିଶ ଗଡ଼କରୀ କହିଛନ୍ତି, ଏହି ଭୂତାଣୁ ପ୍ରାକୃତିକ ନୁହେଁ, ବରଂ ଏହାକୁ ଲ୍ୟାବ୍ରେ ହିଁ ପ୍ରସ୍ତୁତ କରାଯାଇଛି। ନୀତିଶ ଗଡ଼କରୀ ଏହି ବୟାନ ଦେବାର ଲାଗୁଥିଲା ଏହା ତାଙ୍କର ବ୍ୟକ୍ତିଗତ ମତ ହୋଇଥିବ ଏବଂ ଭାରତ ସରକାର ଏଥିରେ ସହମତ ହେବେ ନାହିଁ। ମାତ୍ର ଡବ୍ଲ୍ୟୁଏଚ୍ଓର ବୈଠକ ପାଇଁ ଡ୍ରାଫ୍ଟ ପ୍ରସ୍ତାବ ଅନୁସାରେ ଭାରତ କରୋନା ଭୂତାଣୁ ପଶୁଠୁ ବ୍ୟାପିଛି ନା ମଣିଷଠୁ ବ୍ୟାପିଛି, ଏହାର ଯାଞ୍ଚ କରିବାକୁ ଦାବି ସମର୍ଥନ କରିଛି। ଏହା ଜାଣିବାକୁ ଚାହିଁଛି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ମହାମାରୀକୁ ନେଇ କେତେ ନିରପେକ୍ଷ ରହିଛି। ଭାରତର ଏହି ଆଭିମୁଖ୍ୟ ଚୀନକୁ ଝଟକା ସଦୃଶ ହୋଇଛି, କାରଣ ଚୀନ ଭାବୁଥିଲା ଯେ ଭାରତ ଏହି ପ୍ରସଙ୍ଗରେ ନୀରବ ରହିବ, ଯେମିତି ଏଯାଏଁ ନୀରବ ରହିଥିଲା। ତ ସେପରି ଉଡ଼ିଗଲା ନୀଳଚକ୍ର ବାନା। ଅମ୍ପାନ ମହାବାତ୍ୟା ପୂର୍ବରୁ ପବନରେ ଉଡ଼ିଗଲା ଶ୍ରୀମନ୍ଦିର ପତିତପାବନ ବାନା। ତେବେ ନୀଳଚକ୍ରରେ ଅନ୍ୟ ବାନା ଥିବାରୁ ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ଅସୁବିଧା ହୋଇନାହିଁ। ବାନା ଉଡ଼ିବାର କିଛି ସମୟ ପରେ ଚୁନୁରା ସେବାୟତ ତୁରନ୍ତ ବାନା ଲଗାଇ ଦେଇଥିଲେ। ତେବେ ଚୁନୁରା ସେବାୟତଙ୍କ ମତରେ ମହାପ୍ରଭୁ ବିପଦ ଟାଳିବା ପାଇଁ ଏଭଳି ତାଙ୍କ ବାନା ଉଡ଼ାଇ ଦେଇଛନ୍ତି। ଏହା ପୂର୍ବରୁ ମଧ୍ୟ ଅନେକ ଥର ପବନରେ ପତିତପାବନ ବାନା ଉଡ଼ିଥିବାର ନଜର ରହିଛି। ଚୁନୁରା ସେବକ ଡାକ୍ତର ଶରଣ ମହାନ୍ତି କହିଛନ୍ତି, ମହାବାତ୍ୟାର ଦିଗ ପରିବର୍ତ୍ତନ ପାଇଁ ମହାପ୍ରଭୁ ନିଜ ବାନାକୁ ଉଡ଼ାଇ ଦେଇଛନ୍ତି। ଏହା ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି, ବାତ୍ୟା ଆସିବାରୁ ଆଗରୁ ବାନା ଉଡ଼ିଯାଇଛି। ତେଣୁ ଏହାକୁ ଏକ ଶୁଭ ସଂକେତ ଭାବେ ନେଇପାରିବା। ମହାପ୍ରଭୁଙ୍କ ନିର୍ଦ୍ଦେଶରେ ବାତ୍ୟା ବା ତା ବାଟରେ ଚାଲିଯିବ, ଓଡ଼ିଶାରେ କିଛି କ୍ଷତି କରିବ ନାହିଁ ବୋଲି ଭାବିବା। ଫାଇଲିନ୍ ଓ ଫୋନି ଆରମ୍ଭ ପୂର୍ବରୁ ମଧ୍ୟ ବାନା ଉଡ଼ିଯାଇଥିଲା।
ତ ସେହିପରି ଦୂରଦର୍ଶନ କଲର୍ସ ପରେ ଏବେ ଏହି ଚ୍ୟାନେଲରେ ପ୍ରସାରିତ ହେବ ମହାଭାରତ। ଦୂରଦର୍ଶନରେ ଅତୁଳନୀୟ ସଫଳତା ମିଳିବା ପରେ ମେ 4ରୁ କଲର୍ସ ଚ୍ୟାନେଲରେ ପ୍ରସାରିତ ହୋଇଥିବା ସିରିଏଲ ମହାଭାରତ ଏବେ କଲର୍ସ ପରେ ଏହି ସିରିଏଲ ଷ୍ଟାର ଭାରତ ମଧ୍ୟରେ ଦେଖାଯିବ। ମେ 18 ଅର୍ଥାତ୍ ଗତକାଲିଠାରୁ ପ୍ରତିଦିନ ରାତି 8ଟାରେ ଏହି ସିରିଏଲ ଦେଖିପାରିବେ ଦର୍ଶକ। ପୂର୍ବରୁ ମହାଭାରତର ପ୍ରୋମୋକୁ ଇନଷ୍ଟାଗ୍ରାମରେ ସେୟାର କରି ଷ୍ଟାର ଭାରତ ଏହି ସୂଚନା ଦେଇଥିଲା। ବି.ଆର୍. ଚୋପ୍ରାଙ୍କ ବ୍ୟତୀତ ସିଦ୍ଧାର୍ଥ କୁମାର ତିୱାରୀ ନିର୍ଦ୍ଦେଶନାରେ ନିର୍ମିତ ମହାଭାରତ ମଧ୍ୟ ପୁଣି ଥରେ ପ୍ରସାରିତ ହେଉଛି। ଷ୍ଟାର ପ୍ଲସରେ ଏହା ପ୍ରସାରିତ ହେଉଛି। ତ ସେପରି ଲାଗିଲା ଅଙ୍କୁଶ, ସୁବ୍ରତ ବାଗଚି ଏଣିକି ସପ୍ତାହକୁ 3 ଦିନ। କରୋନା ବିପତ୍ତିର ମୁକାବିଲା ଓ ସରକାରଙ୍କ ପଦକ୍ଷେପ ସମ୍ପର୍କରେ ସାଧାରଣ ଲୋକଙ୍କୁ ସୂଚନା ଦେଉଥିବା ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ଏଣିକି ସପ୍ତାହକୁ 3 ଦିନ ଦେଖାଦେବେ। ତାଙ୍କର କରୋନା ମୁକାବିଲା ସଂକ୍ରାନ୍ତ ବିବରଣୀ ପ୍ରଦାନ ଉପରେ ରାଜ୍ୟ ସରକାର ଅଙ୍କୁଶ ଲଗାଇଛନ୍ତି। କରୋନା ମହାମାରୀ ମୁକାବିଲା ମଧ୍ୟରେ ଶ୍ରୀ ବାଗଚିଙ୍କୁ ରାଜ୍ୟ ସରକାର ନିଜର ମୁଖପାତ୍ର ଭାବେ ଦାୟିତ୍ୱ ନ୍ୟସ୍ତ କରିଥିଲେ। ସିଧାସଳଖ ସରକାରୀ ବ୍ୟବସ୍ଥା ମଧ୍ୟରେ ନଥାଇ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ଉପଭୋଗ କରିଥିବା ଶ୍ରୀ ବାଗଚିଙ୍କ ଦାୟିତ୍ୱକୁ ରାଜ୍ୟ ସରକାର ଏଭଳି ଅଚାନକ କାଣ୍ଟଛାଣ୍ଟ କରିବାକୁ ନେଇ ସାଧାରଣ ଜନତାରେ ଚର୍ଚ୍ଚା ଜୋର ଧରିଛି। ମିଳିଥିବା ସୂଚନା ଅନୁସାରେ, କରୋନା ରାଜ୍ୟ ପାଇଁ ସରକାରଙ୍କ ମୁଖପାତ୍ର ଶ୍ରୀ ବାଗଚି ଏଣିକି ସପ୍ତାହକୁ 3 ଦିନ ଗଣମାଧ୍ୟମ ସମ୍ମୁଖରେ ତଥ୍ୟ ରଖିବାର ସୁଯୋଗ ପାଇବେ। ବାକି ଦିନଗୁଡ଼ିକରେ ସରକାରୀ ପଦାଧିକାରୀ, ସଚିବ ଓ ଅନ୍ୟାନ୍ୟ ଅଫିସର କରୋନା ସଂକ୍ରାନ୍ତ ତଥ୍ୟ ଗଣମାଧ୍ୟମ ଆଗରେ ରଖିବେ। ତ ସେପରି ପୁଣି ଥରିଲା ଆଫଗାନିସ୍ତାନ, ଆତ୍ମଘାତୀ ଆକ୍ରମଣରେ 9 ସୁରକ୍ଷାକର୍ମୀ ମୃତ। ଆଫଗାନିସ୍ତାନରେ ପୁଣି ତାଲିବାନ ଆକ୍ରମଣ କରିଛନ୍ତି। ସପ୍ତାହ ହେବ ନୀରବ ରହିବା ପରେ ପୁଣି ଥରେ ଆଫଗାନିସ୍ତାନର ଘାଞ୍ଚି ଅଞ୍ଚଳରେ ତାଲିବାନ ଗତକାଲି ଆତ୍ମଘାତୀ ଆକ୍ରମଣ କରିଛନ୍ତି। ଏଥିରେ 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 40ରୁ ଅଧିକ ଆହତ ହୋଇଛନ୍ତି। ମୃତକମାନେ ସମସ୍ତେ ସୁରକ୍ଷାକର୍ମୀ। ଏବେ ରମଜାନ ମାସ ଚାଲିଛି। ଘାଞ୍ଚି ନିକଟରେ ଇସଲାମିକ ଧର୍ମସ୍ଥିତ ରହିଛି। ଏହା ଫାଇଦା ନେଇ ଗତକାଲି ସକାଳେ ତାଲିବାନୀ ଆତଙ୍କବାଦୀ ଧର୍ମସ୍ଥଳୀ ନିକଟରେ ଆତ୍ମଘାତୀ ଟ୍ରକ୍ ଜରିଆରେ ବିସ୍ଫୋରଣ କରିଛନ୍ତି ବୋଲି ଆଫଗାନିସ୍ତାନର ଆଭ୍ୟନ୍ତରୀଣ ମନ୍ତ୍ରାଳୟର ମୁଖପାତ୍ର ତାରିକ ଆରିଆନ କହିଛନ୍ତି। ଏହି ଇସଲାମିକ ଧର୍ମସ୍ଥଳୀ ନିକଟରେ ରହିଛି ମିଲିଟାରୀ କ୍ୟାମ୍ପ। ଏହି ଆତ୍ମଘାତୀ ଆକ୍ରମଣ ପାଇଁ ତାଲିବାନୀ ନିଜକୁ ଦାୟୀ ମଧ୍ୟ କରିଛି। ମୋଟ 10 ଜଣ ସୁରକ୍ଷାକର୍ମୀ ମୃତ୍ୟୁବରଣ କରିଥିବା ତାଲିବାନ କହିଛି। ଏମିତିକି ଅନେକ ମିଲିଟାରୀ ଗାଡ଼ି ଧ୍ୱଂସ ହୋଇଥିବା ତାଲିବାନ କହିଛି। ତ ସେପରି ଭାରତରେ 96,169 କରୋନା ଆକ୍ରାନ୍ତ ସଂଖ୍ୟା। 24 ଘଣ୍ଟାରେ 5242 ନୂଆ ସଂକ୍ରମିତ, 157 ମୃତ। ଭାରତରେ କରୋନା ସଂକ୍ରମିତ ସଂଖ୍ୟା ଚୀନକୁ ଅତିକ୍ରମ କରି 1 ଲକ୍ଷ ନିକଟତର ହୋଇଛି। ସୋମବାର ସୁଦ୍ଧା ଦେଶରେ ଆକ୍ରାନ୍ତ ସଂଖ୍ୟା 96,169ରେ ପହଞ୍ଚିଛି। ସେହିପରି 3029 ରୋଗୀଙ୍କର ମୃତ୍ୟୁ ଘଟିଛି। ଗତ 24 ଘଣ୍ଟା ଭିତରେ ଦେଶରେ 5242 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 157 ଜଣ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ସୁଦ୍ଧା 36,824 ରୋଗୀ ସୁସ୍ଥ ହୋଇଥିବା ବେଳେ 56,316 ଜଣ ସକ୍ରିୟ ସଂକ୍ରମିତ ରହିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ମହାରାଷ୍ଟ୍ରରେ ଦିନକୁ ଦିନ କରୋନା ଦ୍ୱାରା ଅଧିକ ମାତ୍ରାରେ ପ୍ରଭାବିତ ହେବାରେ ଲାଗିଛି। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା 33,053 ରୋଗୀ ଚିହ୍ନଟ ହୋଇଥିବା ବେଳେ 1158 ଜଣ ପ୍ରାଣ ହରାଇଛନ୍ତି। ତ ସେପରି 1100 କର୍ମଚାରୀଙ୍କୁ ଛଟେଇ କରିବ ସ୍ୱିଗି। କରୋନା ଭାଇରସ ପାଇଁ ଦେଶରେ ଲାଗୁ ହୋଇଥିବା ଲକଡାଉନ ପାଇଁ ଏବେ ଅନେକ କମ୍ପାନୀ ପ୍ରଭାବିତ ହୋଇଛି। ଏହି କ୍ରମରେ ମୋବାଇଲ ଆପ୍ରେ ପରିଚାଳିତ ହେଉଥିବା ଖାଦ୍ୟ ଡେଲିଭରି କମ୍ପାନୀ ସ୍ୱିଗି 1100 କର୍ମଚାରୀଙ୍କୁ ଛଟେଇ କରିବା ବୋଲି ଘୋଷଣା କରିଛି। କିଛିଦିନ ପୂର୍ବରୁ ସ୍ୱିଗିର ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ଜୋମାଟୋ 13% କର୍ମଚାରୀ ଛଟେଇ କରିବ ବୋଲି ଘୋଷଣା କରିଥିଲା। ସ୍ୱିଗିର ପ୍ରତିଷ୍ଠାତା ଶ୍ରୀ ହର୍ଷ ମାଜିତି ଏକ ଚିଠି ଜରିଆରେ କହିଛନ୍ତି, ଲକଡାଉନ ପାଇଁ ଖାଇବା ଡେଲିଭରି କମ୍ପାନୀ ପ୍ରଭାବିତ ହୋଇଛି। ଏବେ ଏହି ସମସ୍ୟା ଆଗାମୀ କିଛି ଦିନ ପାଇଁ ଲାଗୁ ହେବ। ସ୍ୱିଗି ସ୍ୱାଭାବିକ ହେବାକୁ ସମୟ ଲାଗିବ। ସେତେ ପର୍ଯ୍ୟନ୍ତ କର୍ମଚାରୀଙ୍କ ସଂଖ୍ୟା ହଟାଇ କମ୍ପାନୀକୁ ଆଗକୁ ନେବାକୁ ହେବ। ଯେଉଁ କର୍ମଚାରୀଙ୍କର ଛଟେଇ ହେବ, ସେମାନଙ୍କୁ କମ୍ପାନୀ 3 ମାସର ଅତିରିକ୍ତ ଦରମା ଦେବ। ତ ସେପରି ପ୍ରକାଶ ପାଇଲା ସିବିଏସ୍ଇ ବୋର୍ଡ଼ ପରୀକ୍ଷା ସୂଚୀ। ଜୁଲାଇ 1ରୁ ଆରମ୍ଭ ହେବ, 15ରେ ଶେଷ। ଲକଡାଉନ ପାଇଁ ଅଧାରେ ଅଟକି ଯାଇଥିବା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଜୁଲାଇ 1ରୁ ଆରମ୍ଭ ହେବ। ଏଥିପାଇଁ ପରୀକ୍ଷା ସୂଚୀ ମଧ୍ୟ ଘୋଷଣା ହୋଇଯାଇଛି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଜୁଲାଇ 1ରୁ ଆରମ୍ଭ ହୋଇ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି 15 ଦିନରେ 29ଟି ପ୍ରମୁଖ ବିଷୟର ପରୀକ୍ଷା ହେବ ବୋଲି ସୂଚନା ରହିଛି। ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ପୂର୍ବରୁ ସୂଚନା ଦେଇସାରିଥିଲେ। ସୋମବାର ଏହି ପରୀକ୍ଷାର ସମ୍ପୂର୍ଣ୍ଣ ସୂଚନା ଦିଆଯାଇଛି। ତ ସେପରି ବାଲେଶ୍ୱରକୁ ପ୍ରବାସୀଙ୍କ ପ୍ରବେଶ ଉପରେ ରୋକ ଲଗାଇଲେ ଜିଲ୍ଲାପାଳ। ଗତକାଲି ସନ୍ଧ୍ୟାରୁ ବାଲେଶ୍ୱରରୁ ଜିଲ୍ଲାକୁ ପ୍ରବେଶ ଉପରେ କଟକଣା ଲଗାଯାଇଛି। ବାତ୍ୟା ଅମ୍ପାନ ପାଇଁ 20 ତାରିଖ ଯାଏଁ କଟକଣା ଲଗାଇଛନ୍ତି ଜିଲ୍ଲାପାଳ। ଜିଲ୍ଲା ବାହାରେ ରହୁଥିବା ତଥା ପ୍ରବାସୀଙ୍କ ଉପରେ କଟକଣା ଲଗାଯାଇଛି। ଫଳରେ ରାଜ୍ୟ ବାହାରେ ରହିଥିବା ପ୍ରବାସୀମାନେ ବର୍ତ୍ତମାନ ବାଲେଶ୍ୱରକୁ ଫେରିପାରିବେ ନାହିଁ। ବାତ୍ୟା ଆମ୍ପାନ ପାରାଦୀପଠାରୁ ଦକ୍ଷିଣକୁ 780 କିମି ଦୂରରେ ଅଛି ଆମ୍ପାନ। ମେ 20ରେ ଅମ୍ପାନ ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହାତିଆ ଦ୍ୱୀପ ଭିତରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏହି ସମୟରେ ସତର୍କ ରହିବା ସହିତ ଭୟଭୀତ ନ ହେବା ପାଇଁ ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି। ତ ସେହିପରି ବାୟୁସେନାକୁ ମିଳିବ 83 ଏଲ୍ସିଏ ଯୁଦ୍ଧ ବିମାନ, ଖର୍ଚ୍ଚ ହେବ 47,000 କୋଟି। ବାୟୁସେନାର ଶକ୍ତି ବୃଦ୍ଧି ପାଇଁ ଏଥିରେ 83ଟି ଏଲ୍ସିଏ ଯୁଦ୍ଧ ବିମାନକୁ ସାମିଲ କରାଯିବ। ଏଥିପାଇଁ 47,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏ ସମ୍ପର୍କରେ ବାୟୁସେନା ମୁଖପାତ୍ର ଆର୍.କେ.ଏସ୍ ଭାଗୋରିଆ ସୋମବାର ସୂଚନା ଦେଇଛନ୍ତି। ମେ ଶେଷ ସୁଦ୍ଧା 8,000 କୋଟି ଟଙ୍କା ଏଥିଲାଗି ବିନିଯୋଗ ହେବାର ସମ୍ଭାବନା ରହିଛି। ସେହିପରି ପରବର୍ତ୍ତୀ କିଛି ମାସ ମଧ୍ୟରେ ଅବଶିଷ୍ଟ 39,000 କୋଟି ଟଙ୍କା ବିନିଯୋଗ କରାଯିବ। ଏହାଦ୍ୱାରା ଭାରତର ପ୍ରତିରକ୍ଷା ଶକ୍ତି ବଢ଼ିବ ବୋଲି ସେ କହିଛନ୍ତି।
ତ ସେପରି ପ୍ରବାସୀଙ୍କ ଟିକେଟ୍ ଖର୍ଚ୍ଚ ବହନ କରିବେ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରବାସୀ ଶ୍ରମିକଙ୍କ ଟିକେଟ୍ ଖର୍ଚ୍ଚ ପ୍ରଦାନ କରିବେ। ତେବେ ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ 85% ଅର୍ଥ ପ୍ରଦାନ କରାଯାଉଥିବା ବେଳେ ଅନ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ବଳକା 15% ଅର୍ଥ ପଇଠ କରାଯାଇଥାଏ। ତେବେ ଯଦି ପ୍ରବାସୀମାନେ ଅବସ୍ଥାନ କରିଥିବା ରାଜ୍ୟ ସରକାର ଟିକେଟ୍ ଖର୍ଚ୍ଚ ଦେବାକୁ ରାଜି ନ ହୁଅନ୍ତି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ। ପରବର୍ତ୍ତୀ ସମୟରେ ପ୍ରବାସୀ ଶ୍ରମିକଙ୍କ କ୍ୱାରେଣ୍ଟାଇନ୍ ପାଉଣାରୁ ଏହି ଅର୍ଥ କଟାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।